ସସ୍ପେନ୍ସ ଶେଷରେ ସିନ୍ ରିକ୍ରିଏସନ୍। ଆଳି ମହାଦେଇପାଟଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ବର୍ବରତାର ଡେଥ୍ ଗେମ୍। ଜୀବନ ବିକଳରେ ଚିତ୍କାର କରୁଥିବା ଗୌରାଙ୍ଗଙ୍କୁ ପିଟି ପିଟି ମାରିଲେ।
ସଂଘବଦ୍ଧ ଭାବେ ଆକ୍ରମଣ ଓ ହତ୍ୟା ପରେ ଗୌରାଙ୍ଗ ସେଠୀକୁ ଏହି ଭେଡ଼ା ବୁଦାମୂଳେ ପକାଇ ଚାଲିଯାଇଥିଲେ ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଏବଂ ତାଙ୍କ ସହଯୋଗୀ।
9 ଦିନ ଧରି ପୁଅକୁ ଖୋଜୁଥିଲା ପରିବାର, ଆଉ 9 ଦିନ ପରେ ମିଳିଲା ଗୌରାଙ୍ଗଙ୍କ ଗଳିତ ମୃତଦେହର କିଛି ଅଂଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗାଁର ଗୌରାଙ୍ଗଙ୍କୁ ମାଡ଼ ମାରିବାର ସେହି ଭୟଙ୍କର ଭାଇରାଲ ଭିଡିଓ ହିଁ ପାଲଟିଲା ପୋଲିସ ପାଇଁ ସବୁଠୁ ବଡ଼ ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁକୁ ବାନ୍ଧି ଜେରା କରିବା ପରେ ଗୋଟି ଗୋଟି କରି ଖୋଲିଲା ସବୁ ଗୁମର। କେନ୍ଦ୍ରାପଡ଼ା ପୋଲିସ ସେହି ତିନି ସୈତାନକୁ ଧରି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିବା ସହ ଜବତ ହୋଇଛି ହତ୍ୟାରେ ବ୍ୟବହୃତ ସେହି କାଳରୂପୀ ଲୁହା ରଡ଼।
ସେଇ ମର୍ଡର କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମେ ସ୍ପଟକୁ ଆସି ଏଇଠି ଯେଉଁଠି ଫିଜିକାଲ ଏଭିଡେନ୍ସ ରହିଛି, ୱିପନ୍ ଅଫ୍ ଅଫେନ୍ସ ରହିଛି, ଏସବୁ ବାବଦରେ ଆମେ ବର୍ତ୍ତମାନ ସର୍ଚ୍ଚ କରୁଛୁ। ସର୍ଚ୍ଚ କରିକି ତାର ସିଜର ଏସବୁ ପ୍ରୋସିଜିଓର ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଅଛନ୍ତି।
ଗତ 28 ତାରିଖର ସେହି କାଳରାତି ସାମାନ୍ୟ ଗାଡ଼ି କାଚ ଭଙ୍ଗାକୁ କେନ୍ଦ୍ର କରି ମହାଦେଇପାଟଣା ଗାଁର ଗୌରାଙ୍ଗ ସେଠୀଙ୍କୁ ଅପହରଣ କରିନେଲା ମୁଖ୍ୟ ସୈତାନ ମନୋଜ ସାହୁ ଓ ତାର ଗ୍ୟାଙ୍ଗ। ପ୍ରଥମେ ନଦୀ ପଠାକୁ ନେଇ ହାତ ଗୋଡ଼ ବାନ୍ଧିଲେ, ଆଉ ତାପରେ ଅଚେତ ହେବା ଯାଏଁ ପିଟିଲେ। ଗୌରାଙ୍ଗ ବଞ୍ଚିବା ପାଇଁ ଚିତ୍କାର କରିବାରୁ ତାକୁ ନିଛାଟିଆ ବାରମାଣିଆ ଭେଡ଼ା ଭିତରକୁ ନେଇ ଲୁହା ରଡ଼୍ରେ ପିଟିଥିଲେ। ଶେଷରେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଭେଡ଼ା ମଝିରେ ଫୋପାଡ଼ି ଦେଇ ପାର ହୋଇଯାଇଥିଲେ ଅଭିଯୁକ୍ତ।
ତାଙ୍କ ଗାଡି ସେ ଭାଙ୍ଗି ନେଇ ଇଏ ଗୋଟେ ସନ୍ଧ୍ୟା ଦାଉଟ କରିକିନି ତାକୁ ଧରିକିନି ନେଇଛି ସାରେ। ସେ ବହୁତ ମାରଧର କରିଛନ୍ତି ନଈପାଲି ବନ୍ଧ ପାଖରେ। ସେଠୁ ମାରିକିନି ଆସି ଗୋଟେ ଗଳି ଦିହରେ ମାରିଛନ୍ତି। ଗଳିରୁ ମାରିକି ପାଣି ଖୋଜିଲା, ତା ବଡ ବାପା ଯାଇଥିଲା। ସିଏ ସେଠୁ ତା ବଡ ବାପା ପାଣି ନେଇକି ଗଲାକୁ ସେ ତାକୁ ନଈ ବାଡ଼ିରେ ପୁରେଇକିନି ନେଇକି ପଳେଇ ଗଲେ ତା ବଡ ବାପା।
ସାମାନ୍ୟ ଗାଡ଼ି କାଚର ବଦଲା ତ ନେଇଗଲେ, ହେଲେ ଗୋଟିଏ ହସ ଖୁସିର ପରିବାରକୁ ଉଜାଡ଼ି ଦେଲେ। ଅଭିଯୁକ୍ତ ଜେଲରେ, ହେଲେ ପ୍ରଶ୍ନ, ସାମାନ୍ୟ କଥାରେ ମଣିଷ କେମିତି ଏତେ ବର୍ବର ସାଜି ପାରୁଛି? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ ଓ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।